ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀକୃଷ୍ଣ। Welcome କରୁଛି ମୋର ଗୋଟେ ମିନି ବ୍ଲଗ୍। ତ ସାଙ୍ଗମାନେ, ପ୍ରଥମେ ତ ମୁଁ ସରି କହୁଛି, କାହିଁକିନା ବହୁତ ଦିନ ହେଲାଣି କିଛି ଭିଡ଼ିଓ ଆସିପାରୁନଥିଲା। ଯେହେତୁ ଘରେ ବହୁତ ସାରା କାମ ଥିଲା, ତ ଫୋନ୍ ଧରି ଭିଡ଼ିଓ ବନେଇବାର ସେତିକି ଫୁର୍ସତ ହିଁ ମିଳୁନଥିଲା। ଯେହେତୁ 25 ତାରିଖ ହେଉଛି ଲାଷ୍ଟ ଶନି ଓଷା, ତ ସେଥିପାଇଁ କାଲିଠୁ ଆମେ ଭାଇ ଭଉଣୀ ପଳେଇ ଆସୁଛୁ ମାଉସୀ ଘଟିକି। ଏଠି ଆମେ 4ଟା ରାତିରୁ ଉଠି ପୁରା ହୋଲ୍ ଫ୍ୟାମିଲି ସମସ୍ତେ ରେଡ଼ି ହେଇଯାଇଛୁ। ଯେହେତୁ ମୋ ଚୁଟିଟା ଟିକେ ଶୁଖେଇବାର ଥିଲା, ମୁଁ ଟିକେ ଡ୍ରାଏ ୟୁଜ୍ କରୁଥିଲି। ସେପଟେ ଆମ ବିଜୁନା ଆସି କହୁଛି, ମୋ ଚୁଟିଟା ବି ଟିକେ ଶୁଖେଇ ଦେଲେ, ମୋ ଚୁଟି ବହୁତ ଓଦା ଅଛି। ମାନେ ଏଡ଼ିକି ଛୋଟ ଛୋଟ ଚୁଟି, ସେଥିରେ ବି ତାର ଆହୁରି ଓଦା ଅଛି। କ'ଣ କହିବ ଏ ପିଲାକୁ? ସେପଟେ ଆମ ମାମାଲ ଦେଖୁନାହାନ୍ତି, ସେ ଯେତେବେଳେ ଯାକେ ସିଲେକ୍ଟ କରିନି କି ମୁଁ କେଉଁ ଡ୍ରେସ୍ଟା ପିନ୍ଧିବି। ସେ ଫାଇନାଲି ଡିସିସନ୍ ନେଲା କି ମୁଁ ଜିନ୍ସ ହିଁ ପିନ୍ଧିବି, ବହୁତ ସାରା ଖୋଜାଖୋଜି କଲା ପରେ। ତ ଆପଣମାନେ କମେଣ୍ଟରେ କହିବେ ମୁଁ ଆଉ ମାମାଲି କେମିତି ଦେଖାଯାଉଛୁ। ଖାଲି ଆମେ ଦୁଇ ଜଣ ରେଡ଼ି ହେଇନୁ, ମୋ ପୁରା ହୋଲ୍ ଫ୍ୟାମିଲି ସମସ୍ତେ ରେଡ଼ି ହେଇଛନ୍ତି। ଖାଲି ମୁଁ ଟିକେ ତାଙ୍କମାନଙ୍କୁ ଦେଖେଇବାକୁ ଭୁଲି ଯାଇଛି। ଆଉ ତ ଆମେ ଏଠି ରେଡ଼ି ହେଲେ ଲାଭ କ'ଣ? ପ୍ରଥମ କଥା ହେଉଛି, ଆମକୁ ଯିଏ ନେଇକି ଯିବ ସିଏ ତ ରେଡ଼ି ହେଇନି। ସେକେଣ୍ଡ କଥା ହେଉଛି, ଆମ ଗାଡ଼ି ଆସିନି। ତ ଏଇଠି ଆମ ମାଉସୀ ରେଡ଼ି ହେଉଛି। ଆମେ ସିନା ମେକଅପ୍ରୁ ଫୁର୍ସତ ଛାଡ଼ିଲେ ମୋ ମାଉସୀ ରେଡ଼ି ହେବ। ସିନ୍ଦୁର କହି ଯାଇ।
ଅଧିକା ଆମ୍ବ ହେଇଛି।
ହୁଁ, ତୋର ଏମିତି କରିଦେବ। ତ ଫାଇନାଲି ସାଙ୍ଗମାନେ, ଆମ ଗାଡ଼ି ପଳେଇ ଆସିଛି ଆଉ ଆମେ ବି ପୁରା ଫୁଲ୍ ରେଡ଼ି। ଇଏ ଦେଖନ୍ତୁ ଆମ ସାନ ମାଉସୀ। ବିଲିଭ୍ ହେଉନି ନାହିଁ ଆମ ମାଉସୀ ବୋଲି, ସତ କଥା, ଇଏ ହେଉଛି ଆମ ମାଉସୀ। ତ ଏବେ ଗାଡ଼ି ରେଡ଼ି, ଆମେ ପୁରା ସମସ୍ତେ ଚାଲିଲୁ। ଆମେ ଯାଉଛୁ, ବଡ଼ ମାଉସୀ, ମୋ ମାଉସୀ ଆଉ ସାନ ମାଉସୀ, ମୁଁ, ମାମାଲି, କଣ୍ଢେଇ, ଅଜୁ, ବିଜୁ ଆଉ ଆମ ବଡ଼ ପୁଅ, ମଉସା, ଏମିତି ସବୁ ଯାଉଛୁ। ଯେହେତୁ 4ଟା ରାତିରେ ଉଠିଛୁ, ତ ଗଲାବେଳକୁ ବାଟରେ ଯେଉଁ ଥଣ୍ଡା ପବନ ସହ ସେଇଥିରେ ବହୁତ ନିଦ ଲାଗୁଥିଲା। ତ ଏଇଟା କେଉଁ ମନ୍ଦିର, ଆପଣମାନେ ଯଦି କିଏ ଜାଣିଥିବେ ତ କମେଣ୍ଟରେ କହିବେ। କଣ୍ଢେଇ ଏଇଠି ଢୋଳେଇ ହେଉଥିଲା। ତାକୁ ଯେମିତି ଦେଖିଲା କି ମାନେ ମୁଁ ବ୍ଲଗ୍ ବନାଉଛି, ସାଙ୍ଗେ ସାଙ୍ଗେ ଉଠିକି ହାଇ ହାଇ କରିଦେଉଛି। ମୁଁ କହିଲି, ଥାଉ ଥାଉ, ତୁ ଶୋଇପଡ଼। କହୁଛି, ଲୁନା ଦିଦି, ଆମେ କେଉଁଠି? ମୁଁ କହିଲି, ଆମେ ପହଞ୍ଚି ସାରିଲେଣି। ତ ଫାଇନାଲି ସାଙ୍ଗମାନେ, ଆମ ଅପେକ୍ଷାର ଅନ୍ତ ମାନେ ହେବ ଆଗକୁ। ତ ଆମେ ପହଞ୍ଚି ସାରିଲୁଣୁ। କିନ୍ତୁ ଏ ବର୍ଷ ସାଙ୍ଗମାନେ ସତରେ ବହୁତ ଭଲ ରୁଲ୍ସ କରିଛନ୍ତି। ମାନେ ଆର ବର୍ଷ ଗାଡ଼ି ରଖିବା ପାଇଁ ହିଁ ଆମେ ଜାଗା ପାଇଲୁନି, ଏତେ ଭିଡ଼ ଥିଲା। ବାଇକ୍ ବି ସାମାନ୍ୟ ଗୋଟେ ଯାଇପାରୁନଥିଲା। ଏ ବର୍ଷ ପୁରା ପାର୍କିଂ ଫାର୍କିଂ ପୁରା ଅଲଗା ଲେବୁଲ୍ର, ପୁରା ବଢ଼ିଆ ଲାଗୁଛି। ଆଉ ମାନେ ଏତେ ସାରା ମୁହଁରେ ଯେଉଁ ପୁଟି ମାରିକି ଆଇଥିଲୁ,
ଏ ବର୍ଷ ନୂଆ, ଏ ବର୍ଷ ବଢ଼ିଆ ରୁଲ୍ ନା।
ତ ଏଇଠି ଦେଖନ୍ତୁ ଆମ ସମସ୍ତଙ୍କର ଅବସ୍ଥା କେମିତି ହେଇଯାଇଛି, ଯୋଉ ଗରମ, ତାପରେ ଯୋଉ ଝାଳ, ଯୋଉ ପବନ ଯୋଉ ସମୟରେ ବାଜୁଛି ବାଜୁଛି, ଯୋଉ ସମୟରେ ନ ବାଜୁଛି, ପୁରା ଗମ ଗମ କି ସବୁ ଝାଳ ବୋହିଯାଉଛି।
ଏଇ ଯୋଉ ଗାଡ଼ି ମଟରରେ ପଳଉଥିଲେ, କାହାକୁ ଜାଗା ହଉନଥିଲା। ସୁନ୍ଦରୀ।
ଦେଖନ୍ତୁ, ପୁରା ଫାଇନାଲି ସମସ୍ତେ ଆସି ସାରିଲେଣି। ଏଇଟା ଆମ ବିଜୁକୁ ଦେଖନ୍ତୁ, ପୁରା ଏକ୍ସାଇଟମେଣ୍ଟ ଅଲଗା ପ୍ରକାର।